Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର ଆଉ ଗୋଟିଏ ବିଷୟ ରହିଲା ଇତିହାସ ଏବଂ ଭୂଗୋଳ, ଯାହାକି ରହିଛି ସାମାଜିକ ବିଜ୍ଞାନ, ତାର FA4ର ଆନ୍ସର କି ଆମେ ଡିସ୍କସନ୍ କରିବା, ଯାହା ରହିଛି କପିରାଇଟ୍ ଟୁ ଓସ୍ତା ତରଫରୁ। ତ ପିରିୟଡ଼ିକ୍ ଟେଷ୍ଟ ଦେଖିବା ପ୍ରଥମେ। ତ ପିରିୟଡ଼ିକ୍ ଟେଷ୍ଟରେ କ'ଣ ରହିଛି କୋଶ୍ଚିନ୍? ତ ଭିଡ଼ିଓକୁ ଯିବା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, କାହିଁକିନା ଏଇଭଳି କଣ୍ଟେଣ୍ଟ ଆପଣମାନଙ୍କୁ ମିଳିବ ଏବଂ SA2 ପାଇଁ ଆମର ରେଗୁଲାର ବେସିସ୍ରେ ସିଲେକ୍ସନ୍ କୋଶ୍ଚିନ୍ର କ୍ଲାସେସ୍ ମଧ୍ୟ କରାଯାଉଛି। ତ ଦେଖନ୍ତୁ କୋଶ୍ଚିନ୍ କ'ଣ। ତ ଦେଖିବା, ଇଏ ରହିଲା Formative Assessment 4 class IX ସାମାଜିକ ବିଜ୍ଞାନ, ତାର ଆନ୍ସର କି ଦେଖିବା। କପିରାଇଟ୍ ଟୁ ଓସ୍ତା, ଯାହା ଏକ୍ଜାମ୍ ହେଇଯାଇଛି। ତ ଦେଖ ତାର କ'ଣ ରହିଛି କୋଶ୍ଚିନ୍। ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଗୋଟିଏ କୋଶ୍ଚିନ୍ ରହିଛି, ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ କେବେ ବସିଥିଲା? ତ ଦେଖ, ସଂଯୁକ୍ତ ଯେଉଁ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନଟା କେବେ ବସିଥିଲା? ଯେତେବେଳେ ଗଠନ କରାଗଲା 1945ରେ, ତ ପ୍ରଥମ ଅଧିବେଶନ 1946 ଜୁନ୍ କେତେ? ଜୁନ୍ 10ରେ। କେଉଁଠି ବସିଥିଲା ଯଦି ଥାନ୍ତା, ତ ପଡ଼ିଥିଲା କେଉଁଠି ଅଧିବେଶନ ବସିଥିଲା? ତ ଆମେ କ'ଣ କରିବା? ଏଇଟା ଲଣ୍ଡନରେ ବସିଥିଲା। ଠିକ୍ ଅଛି। ତୁମେ ତୁମର ବୁକ୍ରେ ଯଦି ବି ଦେଖିବ, ଗୋଟେ ବକ୍ସ କରିକି ମଧ୍ୟ ଲେଖା ହେଇଛି। ତୁମର ସେଇ ବିଷୟ ଯେଉଁ ଚାପ୍ଟରଟି ଏଇଠି ଅଛି, ସେଇ ଚାପ୍ଟରଟି ଓପନ୍ କରିବ, ଦେଖିବ ଗୋଟେ ବକ୍ସରେ ରାଇଟ୍ ସାଇଡ଼୍ରେ ଲେଖା ଅଛି ପୁରା ଡିଟେଲ୍ସ, 1946 ଜୁନ୍ 10 ଲଣ୍ଡନ ଠାରେ ହେଇଥିଲା ବୋଲି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ? ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟଟା କେଉଁଠାରେ ଅଛି? ତ ସମସ୍ତେ ଚିନ୍ତା କର, ଏଠି କେଉଁଠି ଅଛି? ଏଟା ଅଛି ନେଦରଲ୍ୟାଣ୍ଡ। କେଉଁଠି? ଖାଲି ନେଦରଲ୍ୟାଣ୍ଡ ତ ଲେଖିଥିଲେ ତୁମର ଠିକ୍ ହେବନି, ମେ ବି ହେଇପାରେ, ମେ ବି ହେଇନପାରେ। ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡର କେଉଁଠି? ନେଦରଲ୍ୟାଣ୍ଡରେ ଅଛି। ପୁଣି ନେଦରଲ୍ୟାଣ୍ଡର କେଉଁଠି? ନେଦରଲ୍ୟାଣ୍ଡର ତୁମେ ଲେଖିଥିବ ଯଦି ନେଦରଲ୍ୟାଣ୍ଡର ଦି ହେଗ୍, ତାହେଲେ ତୁମର ସଠିକ୍ ହେବ, ସମ୍ପୂର୍ଣ୍ଣ ରୂପେ ସଠିକ୍। ତୁମେ ଯଦି କେବଳ ନେଦରଲ୍ୟାଣ୍ଡ ଲେଖିଦେଇକି ଆସିଛ, ତୁମର କିଛି ମାତ୍ରାରେ ସଠିକ୍ କରିପାରନ୍ତି। ଏଇଟା ଡିପେଣ୍ଡ କରେ ଆଜ୍ ପର୍ ଟିଚର, ଯିଏ ଖାତା ଦେଖିବେ। ତ ଏଇଟା ବହୁତ ଏଇଟା ଲେଖା ହେବ ନେଦରଲ୍ୟାଣ୍ଡର ଦି ହେଗ୍। ତୁମେ କହିବା ଓଡ଼ିଶାର କଟକରେ, ଭୁବନେଶ୍ୱରରେ, ତାହେଲେ ସିଏ ଆଡ୍ରେସ୍ ଯାହା, ତୁମକୁ ଓଡ଼ିଶାରେ ଏକା କଥା କି? ଏକା କଥା ଭଳିଆ ଲାଗିବ, କିନ୍ତୁ ସଠିକ୍ ନୁହେଁ। ତ ସେଇଭଳି ନେଦରଲ୍ୟାଣ୍ଡର ଦି ହେଗ୍। ଠିକ୍ ଅଛି। କେତେ ଗୋଟିଏ ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ପ୍ରଥମେ ସ୍ୱାକ୍ଷର କରିଥିଲେ? ତ ୟାର ଥିଲା ସନନ୍ଦ, ଏଥିରେ କେତେ ଜଣ ସ୍ୱାକ୍ଷର କରିଥିଲେ? ତ ଦେଖ, ମୂଳ ସଦସ୍ୟ ଯେଉଁମାନେ ଥିଲେ କେତେ ଜଣ ଥିଲେ? 51ଟି ରାଷ୍ଟ୍ର। ପରେ ଯେଉଁମାନେ ସବୁ ହେଲେ ସଦସ୍ୟ କ'ଣ, ସେ ନୂତନ ସଦସ୍ୟ ପରିଚିତ ହେଲେ, କିନ୍ତୁ ଯେଉଁ ମୂଳ ସଦସ୍ୟ କେତେ ଥିଲେ? ପ୍ରଥମେ 51ଟି ରାଷ୍ଟ୍ର ଏଥିରେ କ'ଣ କରିଥିଲେ? ସ୍ୱାକ୍ଷର କରିଥିଲେ ସନନ୍ଦରେ। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି 51। ନେକ୍ସଟ ଦେଖ, ସାଧାରଣ ସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? ହେଲା, ଦେଖ, ସାଧାରଣ ସଭା ଏଠି ପଚାରିଛି। ସାଧାରଣ ସଭା କହିଲେ, ସାଧାରଣ ସଭାରେ କ'ଣ ସଂଯୁକ୍ତ ରାଷ୍ଟ୍ରର ପ୍ରତ୍ୟେକ ରାଷ୍ଟ୍ର 5 ଜଣ ଲେଖା ପ୍ରତିନିଧି ଥାନ୍ତି, 5 ଜଣ ଥାନ୍ତି। ମାତ୍ର ପ୍ରତି ସଦସ୍ୟ ରାଷ୍ଟ୍ର ଗୋଟିଏ ଗୋଟିଏ ଭୋଟ ଦେବାର ଅଧିକାର ତାଙ୍କର ଥାଏ। ଏଇଟା କେତେ ଥର ହୁଏ? ପ୍ରତିବର୍ଷ ଗୋଟିଏ, ପ୍ରତିବର୍ଷ ଏକଟି। ଆମର କୋଶ୍ଚିନ୍ ଅନୁସାରେ ଦେଇଛି ସାଧାରଣ ସଭା ଅଧିବେଶନ ବର୍ଷକୁ କେତେ ଥର? ଏକଟି। କିନ୍ତୁ ଆବଶ୍ୟକ ପଡ଼ିଲେ ଜରୁରୀ ବୈଠକ ବସେ, ଆବଶ୍ୟକ ନ ପଡ଼ିଲେ ପ୍ରତିବର୍ଷ ଗୋଟିଏ। ତୁମର ଉତ୍ତର ହେବ ଏକଟି। ଠିକ୍ ଅଛି। ଦେଖ, ନେକ୍ସଟ ରହିଲା, ୟୁନିସେଫର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏଇଟା ହେଉଛି କ'ଣ? ତୁମେ କହିବ ଆମେରିକାରେ ଅଛି। ସମସ୍ତେ କହିବ ନା ଆମେରିକାରେ ଅଛି, କିନ୍ତୁ ତୁମେ କ'ଣ ଲେଖିବ? ନ୍ୟୁୟର୍କ, ନ୍ୟୁୟର୍କ। ଠିକ୍ ଅଛି। ତୁମର ନ୍ୟୁୟର୍କ ହେବ ଏହାର ସଠିକ୍ ଉତ୍ତର। ଦେଖ, ନେକ୍ସଟ ରହିଛି ୟୁନିଟ୍ 2, ସଂଯୁକ୍ତ ରାଷ୍ଟ୍ରସଂଘର ସଚିବାଳୟର ମୁଖ୍ୟ। ସଂଯୁକ୍ତ ରାଷ୍ଟ୍ର ଯେଉଁ ରହିଲା ତାର ସଚିବାଳୟର ମୁଖ୍ୟ, ସଚିବାଳୟର ମୁଖ୍ୟ କିଏ? ଇଏ ଅଛନ୍ତି କିଏ? ମହାସଚିବ। ଠିକ ଅଛି। ସଚିବାଳୟର ମୁଖ୍ୟ ହେଉଛନ୍ତି କିଏ? ମହା ସଚିବ। ତୁମେ ଦେଖିଦେଇପାରିବ ବୁକ୍ରେ ମଧ୍ୟ, ତୁମେ ଯଦି ଡାଉଟ୍ ରହିବ ତୁମେ ଦେଖିନେବ। ସଂଯୁକ୍ତ ରାଷ୍ଟ୍ରସଂଘର ଯେଉଁ ସଚିବାଳୟରେ ପ୍ରାୟ ଅଛନ୍ତି କେତେ? 44,000 କର୍ମଚାରୀ କାର୍ଯ୍ୟରତ ଓ ମହାସଚିବ ହେଉଛନ୍ତି ଏହାର ମୁଖ୍ୟ। ତୁମର ଏଇଟା ପୁରା ସେଣ୍ଟେନ୍ସ ଲେଖା ଅଛି। ତୁମେ ଯଦି ଖୋଜିବ କେଉଁଠି ଆନ୍ତର୍ଜାତିକ ନ୍ୟାୟାଳୟର କ୍ଷେତ୍ରାଧିକାର, ତାର କାର୍ଯ୍ୟ ଏଇଠି ଦେଖିବ, ସେଇ ଜାଗାରେ ଏଇଟା ଲେଖା ଅଛି। ଠିକ୍ ଅଛି। ଅର୍ଥନୈତିକ ଏବଂ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା। ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା କେତେ? ଏଇଟା ହେଉଛି 54। ଠିକ୍ ଅଛି। ତୁମମାନେ ଅନ୍ୟ କୋଶ୍ଚିନ୍, ଅନ୍ୟ ସବଜେକ୍ଟର ଆନ୍ସର କି ପାଇଁ କମେଣ୍ଟ କରୁଛ, ତ ତୁମମାନଙ୍କୁ କହି ରଖୁଛି, ଅଲଗା ସବୁ ସବଜେକ୍ଟର ଆନ୍ସର କି ଅଲରେଡ଼ି ଅପଲୋଡ଼ ସରିଛି। ତୁମମାନେ ଆମର ଡେସ୍କ୍ରିପସନରେ ତାର ଲିଙ୍କ ପାଇପାରିବ, ଅଥବା ଆମର ଯଦି ପ୍ଲେ ଲିଷ୍ଟ ଭିଜିଟ୍ କରିବ, ତୁମର ଲେଖା ଅଛି FA4 class 9, class 9, class 9 FA4 answer key ଏଇଭଳି ଅଛି। ଯେଉଁ ଦେଖିବ ସେଇ ପ୍ରୋଫାଇଲରେ ତୁମକୁ ସବୁ ମିଳିଯିବ। ପୁଣି 10th ପାଇଁ ହେଲେ 9 ଜାଗାରେ କେବଳ 10, କ୍ଲାସ୍ 10 FA4 answer key। ଠିକ୍ ଅଛି। ତୁମେ ପ୍ଲେ ଲିଷ୍ଟରେ ଭିଜିଟ୍ କର ଏବଂ ସେଗୁଡ଼ିକୁ ତୁମମାନେ ପାଇଯିବ ସବୁ ଭିଡ଼ିଓ। ଠିକ୍ ଅଛି। ଗ ନମ୍ବର, ଶ୍ରମିକମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରୁଥିବା ସଂଗଠନ। ତୁମେ କହିବ ଶ୍ରମିକ ସଂଗଠନ ନା କ'ଣ ଲେଖା ହେବ? ଆନ୍ତର୍ଜାତିକ। ତୁମେ ଲେଖିବ ଆନ୍ତର୍ଜାତିକ ଶ୍ରମିକ ସଂଗଠନ। ଠିକ ଅଛି। ଆନ୍ତର୍ଜାତିକ ଶ୍ରମିକ ସଂଗଠନ। କ'ଣ ରହିଲା ସଂଗଠନ? ଟିକେ ଜାଗା ହେଲାନି ନାଇଁ। ସଂଗଠନ ହେଲା, ଲେଖିବ ଏଭଳି। ନେକ୍ସଟ ରହିଲା ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ। ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ 6 ବର୍ଷ ଭଳି ମାଇଣ୍ଡ ଥିବ। ଏଠି ହେଉଛି 9 ବର୍ଷ। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ ହେଉଛି 9 ବର୍ଷ। ଠିକ୍ ଅଛି। ନେକ୍ସଟ ଦେଖ, ନିରାପତ୍ତା ପରିଷଦର 5ଟି ସ୍ଥାୟୀ ସଦସ୍ୟ। 5ଟି ସ୍ଥାୟୀ ସଦସ୍ୟ ହେଉଛନ୍ତି କ'ଣ? କିଏ କିଏ ଅଛନ୍ତି? ଗୋଟେ ଅଛି ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ରୁଷିଆ ଆଉ ଚୀନ। ଇଏ 5ଟି। ଠିକ୍ ଅଛି। 5ଟି ନାଁ ଲେଖିବାକୁ ବହୁତ ଗୋଟେ ଲମ୍ବା ହେବ, ତୁମକୁ କହିଦେଲେ ଲେଖିପାରିବ। ନେକ୍ସଟ ଦେଖ, ୟୁନିଟ୍ 3, ପ୍ରତି କେତେ ବର୍ଷରେ ଥରେ ଜନଗଣନା କରାଯାଏ? ଏଇଟା ଆମେ ଜାଣିଛେ 10 ବର୍ଷରେ ଥରେ। 2001ରେ ହେଇଥିଲା, 2011ରେ ହେଲା, ପୁଣି ହେବ 2021ରେ ହେବା କଥା, କୋଭିଡ଼ ପାଇଁ ହେଇପାରିନି, ତ ପରବର୍ତ୍ତୀ ସମୟରେ ହେବ, କିନ୍ତୁ 10 ବର୍ଷ। ଦେଖ, ଏଇଟ୍ କୋଶ୍ଚିନ୍ଟା ଟିକେ କନଫ୍ୟୁଜନ୍ କୋଶ୍ଚିନ୍ ରହୁଛି। 2001 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା କେତେ କୋଟି ଥିଲା? ଦେଖ, ଆମେ ଯଦି ଆକୁରେଟ୍ ଆନ୍ସର ଦେଖିବା, ବହିରେ ଯାହା ଅଛି, ବହି ଅନୁସାରେ ରହିବ 102.87 କୋଟି, କିନ୍ତୁ ଅଲଗା ଜାଗାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆସିବ ଏଇ ସଂଖ୍ୟାଟା। ତୁମମାନେ ତେଣୁ ବହିର ଆନ୍ସରକୁ ଯଦି ଲେଖିଥିବ ଠିକ୍ ରହିବ, ଅଦର ଜିନିଷ ଲେଖିଲେ କେହି ତାକୁ ଆକ୍ସେପ୍ଟ କରିବେ ନାହିଁ। ଠିକ୍ ଅଛି। ତ ନେକ୍ସଟ ଦେଖ, ୟୁନିଟ୍ 3 ପରେ ୟୁନିଟ୍ 4 ନାଇଁ ଅଛି, ୟୁନିଟ୍ 3 ବାକି ଅଛି। ଜନ୍ମହାର ଓ ମୃତ୍ୟୁହାର ମଧ୍ୟରେ ଥିବା ପାର୍ଥକ୍ୟକୁ କ'ଣ କୁହାଯାଏ? ଦେଖ, ଜନ୍ମହାର ଆଉ ମୃତ୍ୟୁହାର ତା ମଧ୍ୟରେ ଥିବା ପାର୍ଥକ୍ୟକୁ ତୁମେ କ'ଣ କହିବ? ଜନ୍ମହାର ଆଉ ମୃତ୍ୟୁହାର ମଧ୍ୟରେ ଥିବା ପାର୍ଥକ୍ୟଟା ହେଉଛି ଅଭିବୃଦ୍ଧି ହାର। ଦେଖ, ଅଭିବୃଦ୍ଧି ହାର କ'ଣ ପାଇଁ କୁହାଗଲା? ଦେଖ, ଜନ୍ମ ଯେତିକି ମଲେ ଜନ୍ମ ହେଲେ ଅଧିକ, 5 ଜଣ ମଲେ 10 ଜଣ ଜନ୍ମ ହେଲେ, ତ ୟାର ଯେଉଁ ପାର୍ଥକ୍ୟଟା କ'ଣ? 5 ଜଣ ବଞ୍ଚିଲେ ରହିଲେ, ତ ଏଇଟା ଅଭିବୃଦ୍ଧି ହେଲା, ବଢ଼ିଲା ନା, ସେଟା ଅଭିବୃଦ୍ଧି ହାର। ତୁମର ଦେଖିବ ଜନ୍ମ ମୃତ୍ୟୁ ହାର ଯେଉଁ ଅଛି ସେଇଠି ମଧ୍ୟ ଏଇ ଆନ୍ସରଟା ଅଛି। ଠିକ୍ ଅଛି। ଭାରତର ଅର୍ଥବ୍ୟବସ୍ଥାକୁ କି ପ୍ରକାର ଅର୍ଥବ୍ୟବସ୍ଥା କୁହାଯାଏ? ଯେହେତୁ ଏଠି ସବୁ ମିଶି ଗୋଳିକି ଚାଲିଛି, ଏଇଟା କ'ଣ ହବ? ମିଶ୍ରିତ ଅର୍ଥ ବ୍ୟବସ୍ଥା। ସେଭଳି ଦେଖ, ଓଡ଼ିଶାର କେଉଁଠି ସର୍ବାଧିକ ଜିଲ୍ଲା ସ୍ୱାକ୍ଷର ଜିଲ୍ଲା? ଏଇଟା ହବ ଖୋର୍ଦ୍ଧା। ଖୋର୍ଦ୍ଧା। ଠିକ ଅଛି। ନେକ୍ସଟ ରହିଲା ୟୁନିଟ୍ 4।
ବଢ଼ିଆ କଥା ଆସିଲା କ'ଣ? ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ଏଇ କଥାଟା କିଏ କହିଥିଲେ? ସମସ୍ତେ ଦେଖିବ, ଏଇଟା କିଏ କହିଥିଲେ? ଏଇଟା କହିଥିଲେ ପ୍ରଫେସର ପ୍ରାନ୍ସି ୱାକର। କିଏ? ପ୍ରାନ୍ସି ଏଟା ୱାକର, ପ୍ରଫେସର ପ୍ରାନ୍ସି ୱାକର। ତୁମେ ଦେଖିବ ମଧ୍ୟ ତୁମର ଲେଫ୍ଟ ସାଇଡ୍ରେ ଅଛି ସେ ଅର୍ଥନୀତିରେ। ଠିକ ଅଛି। NEFT ଜରିଆରେ ଆର୍ଥିକ କାରବାର କେତେ ମିନିଟ୍ ମଧ୍ୟରେ ହୋଇଥାଏ? ଇଏ ରହୁଛି 30 ମିନିଟ୍। ଠିକ ଅଛି। ନେକ୍ସଟ ଦେଖ, ଅନଲାଇନ୍ ଜିନିଷପତ୍ର କିଣିବା ପାଇଁ କେଉଁ କାର୍ଡ ଜନପ୍ରିୟ? ସମସ୍ତେ ଜାଣନ୍ତି କେଉଁ card? Debit card. Debit card ଅଛି, ସପିଂ କଲେ ପୁରା ଯେତେ ଅନଲିମିଟେଡ୍ ଜିନିଷ ନେଇ ଆସିଲେ ପରେ ସୁଝିବା, ଏଥିରେ କ'ଣ ଅଛି ନାଇଁ? ସମସ୍ତେ ଏଇଟା ବିଷୟରେ ଅବଗତ, ତେଣୁ ଭୁଲ କେହି କରିନଥିବେ। କେଉଁ ସଂସ୍ଥା ପଲିସି ଧାରକଙ୍କ ସ୍ୱାର୍ଥର ସୁରକ୍ଷା କରେ? ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। କ'ଣ ରହିଲା? ଇଏ ହେଉଛି ଭାରତୀୟ କ'ଣ? ଭାରତୀୟ ବୀମା ବିନିୟାମକ ବିକାଶ ପ୍ରାଧିକରଣ। ବୀମା ବିନିୟାମକ ବିକାଶ ପ୍ରାଧିକରଣ। ଠିକ ଅଛି, ଏଟାକୁ ତୁମେ ମନେ ରଖିବ, ବହିରେ ଅଛି ମଧ୍ୟ। ନେକ୍ସଟ ରହିଲା କ'ଣ? IRDAI ଅଭିଯୋଗ ଟୋଲ୍ ଫ୍ରି ନମ୍ବରଟି କେତେ? ୟାର ଅଭିଯୋଗ ନମ୍ବର ଟୋଲ୍ ଫ୍ରି ଅଛି 1552555। ତ ଏଇଟା ତୁମେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବ, ବୁକ୍ରେ ମଧ୍ୟ ଥିବ। ଠିକ୍ ଅଛି, ତୁମର SSCର ମଧ୍ୟ ସରିଗଲା, ଅର୍ଥାତ୍ ସୋସିଆଲ ସାଇନ୍ସର ମଧ୍ୟ ଆନ୍ସର କି ଆମର କମ୍ପ୍ଲିଟ୍ ହେଇଯାଇଛି। ଓକେ, thank you. ଭିଡ଼ିଓଟି ସମସ୍ତଙ୍କୁ ସେୟାର କର ଏବଂ ଲାଇକ୍ ସେୟାର ନିଶ୍ଚିନ୍ତ କରିବ। ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ରୂପେ କର, କାରଣ ତୁମମାନଙ୍କର ସପୋର୍ଟ ଆମକୁ ଦରକାର। ତ ତୁମମାନଙ୍କର ସପୋର୍ଟ ଅନୁସାରେ ଆମେ ଏନକରେଜ୍ ହେବୁ ଏବଂ ତୁମ ପାଇଁ ସେଇଭଳି କଣ୍ଟେଣ୍ଟ ନେଇକି ଆସିବା ପାଇଁ ଚେଷ୍ଟା କରିବୁ। ଓକେ, thank you. ସମସ୍ତେ ଲାଷ୍ଟରେ ନିଶ୍ଚିନ୍ତ ରୂପେ ଜୟ ଶ୍ରୀରାମ କମେଣ୍ଟରେ ଲେଖିବେ। ତ ଯେତେ ଦୂର ଭଲ ପାଇବା ଅଛି SR education ପ୍ରତି, ତ ଜୟ ଶ୍ରୀରାମ ନିଶ୍ଚିନ୍ତ ଲେଖନ୍ତୁ। ସମସ୍ତଙ୍କୁ ମଧ୍ୟ ମୋ ତରଫରୁ ଜୟ ଶ୍ରୀରାମ।